ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ପୃଷ୍ଠା 170ରେ ପଢ଼ୁଛୁ ଅଭ୍ୟାସ କାର୍ଯ୍ୟ 8.7 ହେଲା। ସେଥିରେ ଦେଖନ୍ତୁ 9 ନମ୍ବର ପ୍ରଶ୍ନଟା ଯେଉଁ ଅଛି, 9 ନମ୍ବର ପ୍ରଶ୍ନଟା ସେ କ'ଣ କହୁଛି? ଗୋଟିଏ କାର୍ଯ୍ୟକୁ ରୋହିତ କହୁଛି 20 ଦିନରେ କରେ। ରୋହିତ ଗୋଟିଏ କାର୍ଯ୍ୟକୁ 20 ଦିନରେ କରେ କହୁଛି ହେଲା। ତାହେଲେ ଏକ ଦିନରେ ରୋହିତ କାର୍ଯ୍ୟଟିର କେତେ କରିବ? 1 ବିଭକ୍ତ 20 ଅଂଶ ହେଲା। 20 ଦିନରେ ଯେହେତୁ କରୁଛି, ତ ଏକ ଦିନରେ 1 ବିଭକ୍ତ 20 ଅଂଶ କରିବ। ସେମିତି କ'ଣ କହୁଛି? ଗୋଟିଏ କାର୍ଯ୍ୟକୁ ସମ୍ବିତ 25 ଦିନରେ କରେ ହେଲା। ତାହେଲେ କହିବି କ'ଣ? ଏକ ଦିନରେ ସମ୍ବିତ କାର୍ଯ୍ୟଟିର 1 ବିଭକ୍ତ 25 ଅଂଶ କରିବ। ହେଲା। ଏବେ କ'ଣ କହୁଛି? ତାପରେ ଏକ ଦିନରେ ହେଇଗଲା। ତାପରେ କାମ କରିବା ଆରମ୍ଭ କରିବାର 5 ଦିନ ପରେ ସମ୍ବିତ କାମ ବନ୍ଦ କରିଦେଲା। ତାହେଲେ 5 ଦିନରେ ସମ୍ବିତ ହେଲା, 5 ଦିନରେ ତାହେଲେ ସମ୍ବିତ କେତେ କାମ କରିଛି? 5 ଦିନରେ ସମ୍ବିତ କରିଥିବା କାର୍ଯ୍ୟର ପରିମାଣ କେତେ ହେଇଯିବ? ପରିମାଣ ସମାନ 1 ବିଭକ୍ତ 25 ଗୁଣନ 5। କାହିଁକି? ଗୋଟେ ଦିନର ଏତିକି ଆଉ 5 ଦିନର ହେଇଗଲା ଏତିକି ହେଲା। ତାହେଲେ କେତେ ହେଇଗଲା? 1 ବିଭକ୍ତ 5। 5 5 25 କଟିଯିବ ଏଠି ହେଲା। ଆଚ୍ଛା, ଯଦି ସମ୍ବିତ ଯେତିକି କାମ କରିଛି ସେତିକି ସେଇ କାମଟାକୁ ଯଦି ଏବେ କାର୍ଯ୍ୟରୁ ହଟେଇ ଦେଲେ, ତାପରେ ଦେଖିବା କାର୍ଯ୍ୟରେ ଆଉ କେତେ ପଡ଼ୁଛି ହେଲା। ସେ ପଚାରିଛି କ'ଣ? ରୋହିତ ଆଉ ସମ୍ବିତ ମିଶିକି କାମ କଲେ କିଛି ଦିନ, 5 ଦିନ କିନ୍ତୁ ଖାଲି ମାନେ ଆରମ୍ଭ କରିଛନ୍ତି ସେମାନେ। କ'ଣ କଲେ? ରୋହିତ ଆଉ ସମ୍ବିତ ମିଶିକି 5 ଦିନ ସମ୍ବିତ କାମ କଲେ, ଏତିକି କାମ କରିଛି ହେଲା। ଏବେ ଯେଉଁ ପୁରା କାମଟା କିଏ କରିବ? ପ୍ରଥମରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଯାହା ବଳିଲା ସେଟା ରୋହିତକୁ କରିବା ପାଇଁ ପଡ଼ିବ ହେଲା। ତାହେଲେ ଏବେ ମୁଁ ଦେଖିବି ପ୍ରଥମେ ରୋହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାମ କରିକି କେତେ ଦିନରେ ସେ କାମଟାକୁ ସାରୁଛି ହେଲା। ତାହେଲେ ପ୍ରଥମେ ଦେଖିବା ଅବଶିଷ୍ଟ କାର୍ଯ୍ୟ କେତେ ହେଲା। ଅବଶିଷ୍ଟ କାର୍ଯ୍ୟ ସମାନ ପୁରା କାର୍ଯ୍ୟ ବିୟୋଗ ସମ୍ବିତର କାର୍ଯ୍ୟ ହେଲା। ସମ୍ବିତର କାର୍ଯ୍ୟ, ପୁରା କାର୍ଯ୍ୟ କେତେ ହୁଏ? 1 ବିଭକ୍ତ ବିୟୋଗ ବିଭକ୍ତ 5। ତାହେଲେ କେତେ ହେଲା? 5 ବିୟୋଗ 1 ବିଭକ୍ତ 5 ହେଇଗଲା 4 ବିଭକ୍ତ 5 ଅଂଶ ହେଲା। ତାହେଲେ ଆଉ 4 ବିଭକ୍ତ 5 ଅଂଶର କାମ ରହିଲା ହେଲା। ତାହେଲେ ଅତଏବ ରୋହିତ ସେହି କାର୍ଯ୍ୟଟିକୁ ଶେଷ କରିବା ପାଇଁ ନେଉଥିବା ଦିନ ସମାନ କେତେ ହେଇଗଲା? ଅବଶିଷ୍ଟ କାର୍ଯ୍ୟ ହରଣ କ'ଣ ହେଇଗଲା? ରୋହିତର କାର୍ଯ୍ୟ ହେଲା, ରୋହିତର ଏକ ଦିନର କାମ ବା କାର୍ଯ୍ୟ ହେଲା। ତାହେଲେ ହେଇଗଲା କେତେ? 4 ବିଭକ୍ତ 5 ହରଣ ରୋହିତର ଗୋଟେ ଦିନର କାମ କେତେ? 1 ବିଭକ୍ତ 20। ତାହେଲେ ହେଇଗଲା କେତେ? 4 ବିଭକ୍ତ 5 ଗୁଣନ 20, ତାହେଲେ ହେଇଗଲା 5 20, ତାହେଲେ 16 ଦିନ ହେଲା। ଆଚ୍ଛା, ତାହେଲେ କ'ଣ ରୋହିତ କ'ଣ ପ୍ରଥମ ଦିନରୁ, ଏଠି ଦେଖନ୍ତୁ କାମଟା ଆରମ୍ଭ ହୋଇଥିଲା ହେଲା, ଏଇଠି ସମ୍ବିତ ଆଉ ରୋହିତ ମିଶିକି ଆରମ୍ଭ କଲେ ହେଲା। ସମ୍ବିତ ଯୁକ୍ତ ରୋହିତ ଆରମ୍ଭ କଲେ ହେଲା, ଦୁଇ ଜଣ ମିଶିକି। ରୋହିତ ପୁରା 16 ଦିନ କାମ କରିଛି ପ୍ରଥମ ଦିନରୁ ନେଇକି ସେଥିପାଇଁ ହେଲା। ତାହେଲେ ମୁଁ ଏଠି ଯଦି ଏଟାକୁ ଭାଗ କରିଦେବି, 16 ଦିନ, ଏଇଟା ହେଇଗଲା 8 ଦିନ, ଏଠି ହେଇଗଲା 1 2 3 4 5 ହେଲା। ଏଠି 5 ଦିନ, 5 ଦିନ କ'ଣ କରିଛନ୍ତି? ସମ୍ବିତ ଆଉ ରୋହିତ ଦୁଇ ଜଣ ମିଶିକି କାମ କରିଛନ୍ତି ହେଲା। ତାପରେ ଏଇଠୁ ଯେଉଁ 6 ଦିନରୁ ନେଇକି ଆରମ୍ଭ କରିକି ହେଲା 16 ଦିନ ପର୍ଯ୍ୟନ୍ତ ଖାଲି ରୋହିତ ହିଁ କାମ କରିଛି।
ହେଲା। ତାହେଲେ ୟାର ଯେଉଁ 5 ଦିନ ବାଦ ଦେଇଦେଲେ, ସମ୍ବିତ ଯେଉଁ ଦିନ 5 ଦିନ କାମ କଲା, ତାପରେ କହୁଛି ଏଇ କାମଟା ଯେଉଁ ବାକି ରହିଯିବ, ହେଲା, ସେମାନେ ଦୁଇ ଜଣ ମିଶିକି ଯେଉଁ କାମଟା କଲେ ତ 5 ଦିନ ସେଟା ଛାଡ଼ିଦିଅ, ହେଲା। ତାପରେ ଯେଉଁ ଅବଶିଷ୍ଟ କାମଟା ବଳିଲା, ହେଲା, ଏଇ ଯେଉଁ ଏଇଠୁ ଏତିକି ନେଇ କାମଟା, ସେଇ କାମଟାକୁ ରୋହିତ କେତେ ଦିନରେ ଶେଷ କରିବ? ହେଲା, ତାହେଲେ ରୋହିତ ପୁରା କେତେ ଦିନ କାମ କରିଛି? 16 ଦିନ। କିନ୍ତୁ ସମ୍ବିତ ଗଲା ପରେ, ହେଲା, ରୋହିତ କାର୍ଯ୍ୟ କରିଥିବା ଦିନ ସଂଖ୍ୟା, ହେଲା, ରୋହିତ ଯେତେ ଦିନ କାମ କରିଛି ସେଇ ଦିନ ଗୁଡ଼ା ଗଣିବା, ହେଲା। କାର୍ଯ୍ୟ କରିଥିବା ଦିନ ସଂଖ୍ୟା କେତେ ହେଇଯିବ? ରୋହିତ ନେଇ କାର୍ଯ୍ୟ କରିଥିବା ସମସ୍ତ ଦିନ, ହେଲା, କାର୍ଯ୍ୟ କରିଥିବା ସମସ୍ତ ଦିନ ବିୟୋଗ କ'ଣ ହେଇଯିବ? ରୋହିତ ଓ ସମ୍ବିତର ମିଳିତ କାମ, ହେଲା। ରୋହିତ ଓ ସମ୍ବିତ ମିଶି କାମ କରିଥିବା ଦିନ। ତାହେଲେ ରୋହିତ ଏକା କେତେ କାମ କରିଛି? 16 ଦିନ। ଆଉ ରୋହିତ ସମ୍ବିତ ମିଶି କାମ କେତେ କରିଛନ୍ତି? 5 ଦିନ। ତାହେଲେ କେତେ ହେବ? 9 ଦିନ, ହେଲା। ତାହେଲେ ଅତଏବ କ'ଣ ଲେଖିବା? ଅବଶିଷ୍ଟ କାର୍ଯ୍ୟକୁ ରୋହିତ ପୁରା କାମଟାକୁ ରୋହିତ 16 ଦିନ ସାରୁଛି, ହେଲା, ପ୍ରଥମ ଦିନ ନେଇକି ଲାଷ୍ଟ ଦିନ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ସମ୍ବିତ ଆଉ ସିଏ ମିଶିକି ଯେଉଁ କାମ କରିଥିଲେ 5 ଦିନ, ସେଇ 5 ଦିନକୁ ଛାଡ଼ିଦେଲା ପରେ ରୋହିତ କେତେ ଦିନ କାମଟା ସାରୁଛି, ସରି, ଶେଷ କରୁଛି? 9 ଦିନ, ହେଲା। ରୋହିତ 9 ଦିନରେ ଶେଷ କରିବ। 10 ନମ୍ବର ପ୍ରଶ୍ନ କହୁଛି କ'ଣ? ଟୁନା ଗୋଟିଏ ଘର ରଙ୍ଗ କରିବା ଆରମ୍ଭ କରିବା ପାଇଁ 9 ଦିନରେ ଏତିକି କାମ ଶେଷ କଲା, ହେଲା। ତାହେଲେ ଟୁନା, ଏଇଟା ସମାଧାନ ଲେଖିଲି, ସମାଧାନ, ହେଲା। ଟୁନା 9 ଦିନରେ 3 ବିଭକ୍ତ 10 ଅଂଶ ଶେଷ କରେ, ହେଲା। ତାହେଲେ ଟୁନା ଏକ ଦିନରେ କେତେ ଶେଷ କରିବ? ଏକ ଦିନରେ, ହେଲା, 3 ବିଭକ୍ତ 10 ଗୁଣନ 1 ବିଭକ୍ତ 9। କାହିଁକି? ଏଠି ହରଣ ହେଇଯିବ, ହେଲା, ଏଠି ପୁରାଟା ହରଣ ହେବ, 9 ଅଂଶ ଶେଷ କରିବ। ଏକ ଦିନରେ ତ ସେ କମ୍ ମାନେ ଅଂଶ ଶେଷ କରିବ ନା। ତାହେଲେ ଟୁନା କେତେ ହେଇଗଲା? ଟୁନା ତାହେଲେ ଏକ ଦିନରେ 3 ବିୟୋଗ 10 ଗୁଣନ 1 ବିଭକ୍ତ 9 ଅଂଶ ଶେଷ କରେ, ଅଂଶ ଶେଷ କରିବ, ହେଲା। କ'ଣ ପାଇଁ ଏଠି 9ଟା ହରଣ ହେଇଯିବ? ଯେତିକି ବି ସଂଖ୍ୟା ଅଂଶ ଥିଲା ତା ଭିତରୁ 9 ହରଣ ହେଇଯିବ। କ'ଣ ପାଇଁ? ଏକ ଦିନରେ ସେ କମ୍ କାମ କରିବ, ହେଲା, 9 ଗୁଣା କମ୍ କାମ କରିବ, ସେଥିପାଇଁ, ହେଲା। ତାହେଲେ ଟୁନା ଏକ ଦିନରେ କେତେ ହେଇଗଲା? 9 30, ତାହେଲେ 1 ବିଭକ୍ତ 30 ଅଂଶ ଶେଷ କରିବ। ଅତଏବ ଟୁନା ପୁରା କାର୍ଯ୍ୟଟି ଶେଷ କରିବାକୁ ନେଉଥିବା ଦିନ ସଂଖ୍ୟା କେତେ ହେଇଯିବ? 1 ବିଭକ୍ତ ପୁରା କାର୍ଯ୍ୟ ବିଭକ୍ତ ଟୁନାର ଏକ ଦିନର କାମ। ତାହେଲେ କେତେ ହେଇଗଲା? 1 ବିଭକ୍ତ 1 ବିଭକ୍ତ 30। ତାହେଲେ କେତେ ହେଇଗଲା? 1 ଗୁଣନ 30 ବିଭକ୍ତ 1, ତାହେଲେ ହେଲା 30 ଦିନ, ହେଲା। ତାହେଲେ କ'ଣ କହୁଛି? ଟୁନା ପୁରା କାମଟା 30 ଦିନରେ ସାରୁଛି, ହେଲା। ତାପରେ କ'ଣ କହୁଛି? ପୁଣି କହୁଛି ଟୁନା ଓ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ସାରିଲେ। ଯଦି 3 ବିଭକ୍ତ 10 ଅଂଶ କରିଛି, ଟୁନା କରିଛି, ହେଲା, ତ ଏଇଟା ତ ସେ ବାହାରିଛି ଟୁନା 30 ଦିନରେ ସେ କାମଟା ସାରେ, କିନ୍ତୁ 3 ଦିନ 9 ଦିନରେ ସେ 3 ବିଭକ୍ତ 10 କାମ କଲା। ତାପରେ ଯେଉଁ ବାକି ଜିନିଷଟା ରହିଲା ସେଟା କହୁଛି ଟୁନା କାଞ୍ଚନ ସହିତ ମିଶିକି କଲା। ତାହେଲେ 3 ବିଭକ୍ତ ଅଂଶ କାମ ହେଲା ପରେ ଅବଶିଷ୍ଟ କାମ କେତେ ହେଇଗଲା? କାମ ସରିଲା, ପୁରା କାମ ବିୟୋଗ 3 ବିଭକ୍ତ 10। ତାହେଲେ ହେଇଗଲା କେତେ? 1 ବିୟୋଗ 3 ବିଭକ୍ତ 10 ସମାନ 10 ବିୟୋଗ 3 ବିଭକ୍ତ 10 ହେଇଗଲା କେତେ? 7 ବିଭକ୍ତ 10 ହେଲା। ତାହେଲେ 7 ବିଭକ୍ତ 10 ଅଂଶକୁ ଟୁନା ଓ କାଞ୍ଚନ ଏକ ଦିନରେ, ସରି, 7 ଦିନରେ ଶେଷ କରନ୍ତି। 7 ଦିନରେ ଶେଷ କରନ୍ତି। ତାହେଲେ ଏକ ପୁରା କାମ ବା କେତେ ହେଇଯିବ? ଏକ କାମକୁ ହେଲା, କାମକୁ ଟୁନା ଓ କାଞ୍ଚନ ଶେଷ କରିବେ କେତେ? 7 ହରଣ 7 ବିଭକ୍ତ 10 ଦିନରେ ହେଲା। ତାହେଲେ କେତେ ହେଇଗଲା? 7 ଗୁଣନ 10 ବିଭକ୍ତ 7। ତାହେଲେ କେତେ ହେଇଗଲା? 7 7 କଟିଯିବ, ଏଠି 10 ଦିନରେ ଶେଷ କରିଛ ହେଲା। ଅତଏବ ତାହେଲେ ଟୁନା ଓ କାଞ୍ଚନର ଏକ ଦିନର କାମ କେତେ ହେଇଗଲା? 1 ବିଭକ୍ତ 10 ଅଂଶ। କ'ଣ ପାଇଁ? ସେମାନେ ଯଦି ଦୁଇ ଜଣ ମିଶିକି 10 ଦିନରେ କାମଟା ଶେଷ କଲେ, ତାହେଲେ ସେମାନେ ଗୋଟେ ଦିନରେ କେତେ କାମ କଲେ? 1 ବିଭକ୍ତ 10 ଅଂଶ। ଏବେ ସେ ପଚାରୁଛି କ'ଣ? ଏବେ ଆମକୁ ଦେଖନ୍ତୁ ହେଲା, ଟୁନାର ଗୋଟେ ଦିନର କାମ ମୋତେ ମିଳିଯାଇଛି ଆଉ ଟୁନା ଆଉ କାଞ୍ଚନର ଗୋଟେ ଦିନର କାମ ମୋତେ ମିଳିଯାଇଛି ହେଲା। ଏବେ ମୋତେ କାଢ଼ିବାର ଅଛି କ'ଣ? ଟୁନା, ସରି, କାଞ୍ଚନ କେତେ ଦିନରେ କାମ, ଗୋଟେ ଦିନରେ କେତେ କାମ କରୁଛି। ଆଚ୍ଛା, କାଞ୍ଚନ ଗୋଟେ ଦିନରେ କେତେ କାମ କରୁଛି କେମିତି ଜାଣିବା? ଟୁନା ଆଉ କାଞ୍ଚନ ଗୋଟେ ଦିନ କାମ କଲେ, ସେଥିରୁ ଯଦି ଟୁନାର ଗୋଟେ ଦିନର କାମଟାକୁ ବିୟୋଗ କରିଦେବି, ତାହେଲେ କାଞ୍ଚନ ଗୋଟେ ଦିନରେ କେତେ କାମ କରିବେ ଜାଣିପାରିବି ହେଲା। ତାହେଲେ କାଞ୍ଚନର ଏକ ଦିନର କାମ ସମାନ ଟୁନା ଓ କାଞ୍ଚନ ମିଶି କରିଥିବା ଏକ ଦିନର କାମ ବିୟୋଗ ଟୁନାର ଏକ ଦିନର କାମ। ତା ଟୁନା ଆଉ କାଞ୍ଚନ ମିଶି କେତେ କରନ୍ତି? 1 ବିଭକ୍ତ 10। ଆଉ ଟୁନା ଏକା କେତେ କରେ? 1 ବିଭକ୍ତ 30। ବିୟୋଗ କରିଦେଲି, ତାହେଲେ ହେଲା କେତେ? 30 ଆମର ରହିଗଲା କ'ଣ ଲସାଗୁ ହେଇଗଲା। ତାପରେ 3 ବିୟୋଗ 1, ତାହେଲେ ହେଇଗଲା କେତେ? 2 ବିଭକ୍ତ 30 ହେଇଗଲା କେତେ? 1 ବିଭକ୍ତ 15 ଦିନ ହେଲା। ତାହେଲେ ଅତଏବ କ'ଣ କରିବି? ତାହେଲେ କାଞ୍ଚନର ଏକ, କାଞ୍ଚନ ସେହି କାମଟିକୁ ଶେଷ କରିବା ପାଇଁ ନେଉଥିବା ସମୟ ସମାନ କେତେ ହେଇଗଲା? ଏକ ମାନେ ପୁରା କାମ ବିଭକ୍ତ ଏକ ଦିନର କାମ ହେଲା। କାହାର? କାଞ୍ଚନର ହେଲା। ତାହେଲେ 1 ବିୟୋଗ 1 ହରଣ 1 ବିଭକ୍ତ 15, ତାହେଲେ କେତେ ଆସିବ? ଏଇଟା ହେଇଯିବ 1 ଗୁଣନ 15 ବିଭକ୍ତ 1 ହେଇଗଲା କେତେ? 15 ଦିନ ହେଲା। ତାହେଲେ କାଞ୍ଚନ ସେ କାମଟା କେତେ ଦିନରେ ସାରୁଛି? 15 ଦିନରେ। ତାହେଲେ ଏଠି ଅତଏବ ଲେଖିବେ, କାଞ୍ଚନ ସେଇ କାମଟିକୁ 15 ଦିନରେ ଶେଷ କରିବ। କାଞ୍ଚନ ସେହି କାମଟିକୁ 15 ଦିନରେ ଶେଷ କରିବ। ଏଇଟା ହେଲା ଆମର ଉତ୍ତର। ଏବେ କହୁଛି 11 ନମ୍ବରରେ କ'ଣ କହୁଛି? ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା 15। ତାହେଲେ 11 ନମ୍ବରରେ କହୁଛି, ମନେକର ମୁଁ ପୁରା ସମାଧାନ ସିଧା ଲେଖିବି ହେଲା। ଏଠି ମୁଁ ସିଧା ଚଳନ ନେଇ କରୁଛି। ମନେକର ହେଲା, ସଞ୍ଜୁ କାମ କରୁଥିବା ସମୟ ଘଣ୍ଟାରେ, ସଞ୍ଜୁ କାମ କରୁଥିବା ସମୟଟାକୁ ଘଣ୍ଟାରେ, ଦେଖନ୍ତୁ ଚଳନ ଯେଉଁଠି ବ୍ୟବହାର ହେଉଛି, ଚଳନ ବ୍ୟବହାର କଲେ ବହୁତ ଜଲ୍ଦି ଆମର ପ୍ରଶ୍ନଟା ମାନେ ସମାଧାନ ହେଇଯାଉଛି। କିନ୍ତୁ ଆମେ ସବୁ ଜାଗାରେ ଚଳନ ବ୍ୟବହାର କରିପାରିବାନି, କେଉଁଠି କେଉଁଠି ଆମେ ଏକକ ଧାରା ପକାଇକି ଆମକୁ କରିବା ପାଇଁ ପଡ଼ିବ ହେଲା। ତ ଘଣ୍ଟାରେ କେତେ ଆସୁଛି ଏଇଟା ହେଲା ଏକ୍ସ, ଆଉ ପୃଷ୍ଠା ସଂଖ୍ୟା କ'ଣ ହେଉଛି? ଟାଇପ୍ ସଞ୍ଜୁ ଟାଇପ୍ କରୁଥିବା ପୃଷ୍ଠା ସଂଖ୍ୟା, ସଞ୍ଜୁ ଟାଇପ୍ କରୁଥିବା ପୃଷ୍ଠା ସଂଖ୍ୟା ହେଇଗଲା ୱାଇ। ତାହେଲେ ଏକ୍ସ ୱାନ୍ କହୁଛି କ'ଣ? ସଞ୍ଜୁ କହୁଛି 2 ଘଣ୍ଟାରେ, ୱାଇ ୱାନ୍ କହୁଛି କ'ଣ? 15, ସରି, 13 ପୃଷ୍ଠା ଟାଇପ୍ କରେ। ତାହେଲେ ଏକ୍ସ ଟୁ କହୁଛି କ'ଣ? ସେ କେତେ ସମୟ ନେବ? ଏକ୍ସ ଟୁ ମୋତେ ଜଣା ନାହିଁ, କହୁଛି କେତେ ପୃଷ୍ଠା ଟାଇପ୍ କରିବା ପାଇଁ। ୱାଇ ଟୁ କହୁଛି 195 ପୃଷ୍ଠା ଟାଇପ୍ କରିବା ପାଇଁ। ତାହେଲେ ଏଠି କ'ଣ ହେଉଛି? ଆଚ୍ଛା, ଏଠି ସମୟ ଆଉ କାମ, ସମୟ ଆଉ କାମ କ'ଣ ସେମାନେ ସିଧାସଳଖ ସମ୍ପର୍କ ରହିଛି, ମାନେ ସଳଖ ଚଳନର ସମ୍ପର୍କ ରହିଛି। କ'ଣ ହେବ? ଯେତେ ସମୟ, ଯେତେ ଘଣ୍ଟା ଲାଗିବ, ହେଲା, ଯେତେ ସମୟ ଘଣ୍ଟା ସମୟ ନେବି, ସେତେ ବେଶୀ ଟାଇପ୍ କରିବି, ହେଲା, ପୃଷ୍ଠା। ତାହେଲେ ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ହେଲା। ତାହେଲେ ତେଣୁ ଏକ୍ସ ୱାନ୍ ଗୁଣନ ୱାଇ ଟୁ ସମାନ ଏକ୍ସ ଟୁ ଗୁଣନ ୱାଇ ୱାନ୍। ତାହେଲେ ହେଇଗଲା କେତେ? ଏକ୍ସ ୱାନ୍ ହେଇଗଲା 2 ଗୁଣନ ୱାଇ ଟୁ ହେଇଗଲା 195 ସମାନ ଏକ୍ସ ଟୁ ମୋତେ ଜଣା ନାହିଁ ଗୁଣନ 13। ତାହେଲେ ହେଇଯିବ 2 ଗୁଣନ 195 ବିଭକ୍ତ କେତେ ହେଇଯିବ? 13ଟା ଏଠି ଗୁଣନ ହେଇକି ଅଛି, ଏ ପାଖରେ ଆସିକି ହରଣ ହେଇଯିବ, ସମାନ ଏକ୍ସ ଟୁ। ତାହେଲେ 13 ପଞ୍ଚା 13 ଏକ 13 ହେଲା। 13 କେତେ ଗଲା ପରେ ଏଠି ହେଲା 6 ଆଉ 5, 13 ପଞ୍ଚା 65। ତାହେଲେ କେତେ ହେଇଗଲା? ତାହେଲେ 2 ଗୁଣନ 15 ହେଇଗଲା 30 ସମାନ ଏକ୍ସ ଟୁ। ତାହେଲେ କ'ଣ କରିବେ? ଅତଏବ ସଞ୍ଜୁ 30 ଘଣ୍ଟାରେ 195 ପୃଷ୍ଠା ଟାଇପ୍ କରିବ। ଏଇଟା ହେଇଗଲା 11 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟିକୁ ଆସିବା। 12 ନମ୍ବରରେ କ'ଣ କହିଛି? କହୁଛି 12 ଜଣ ପୁରୁଷ ବା 15 ଜଣ ଶ୍ରମିକ, ଆଚ୍ଛା, 12 ଜଣ ଶ୍ରମିକ, ଜଣ ପୁରୁଷ ଶ୍ରମିକ ହେଲା, ପୁରୁଷ ଶ୍ରମିକ ଗୋଟିଏ ଠିକା କାମକୁ ହେଉଛି 20 ଦିନରେ କରନ୍ତି, ହେଲା। ତାହେଲେ ଏକ ଜଣ ପୁରୁଷ ଶ୍ରମିକ ତାହେଲେ କ'ଣ କହୁଛି? ଏକ ଜଣ ପୁରୁଷ ଶ୍ରମିକ ସେହି ଠିକା କାମଟିକୁ ସାରିବ ମାନେ କରିବ, ହେଲା, କରିବ କେତେ? 20 ଗୁଣନ 12 ଦିନରେ ସମାନ କେତେ ହେଇଗଲା? 240 ଦିନରେ। ତାହେଲେ ଏଇ ଯେଉଁ ଗୋଟେ ଜଣେ ପୁରୁଷ ଶ୍ରମିକ 240 ଦିନରେ ସେ କାମଟାକୁ ସାରୁଛି, ହେଲା। କ'ଣ ପାଇଁ 12 ଜଣ ଯଦି 20 ଦିନରେ ସାରୁଛନ୍ତି, ଜଣେ ତ ତାକୁ 20 ଗୁଣା ବେଶୀ ଲାଗିବ ନା କରିବା ପାଇଁ, ତ 240 ଦିନରେ ସାରୁଛନ୍ତି। ତାହେଲେ ଏକ ଜଣ ପୁରୁଷ ଶ୍ରମିକର ଏକ ଦିନର କାମ କେତେ ହେଇଗଲା? ଏକ ଦିନର କାମ ହେଇଗଲା କେତେ? 1 ବିଭକ୍ତ 240 ଅଂଶ ହେଲା। ତାପରେ ଏବେ ଆସିବା ମହିଳା ଶ୍ରମିକ କେତେ କରୁଛନ୍ତି, ହେଲା। କ'ଣ କହୁଛି? 15 ଜଣ ମହିଳା ଶ୍ରମିକ ସେହି ଠିକା କାମଟିକୁ 20 ଦିନରେ କରନ୍ତି। ତାହେଲେ କ'ଣ ହେଇଯିବ? ଏକ ଜଣ ମହିଳା ଶ୍ରମିକ ସେହି ଠିକା କାମଟିକୁ କରିବେ କେତେ? 20 ଗୁଣନ 15 ଦିନରେ। କ'ଣ ପାଇଁ? ଜଣେ କଲେ କ'ଣ 15 ଦିନ ବେଶୀ ଲାଗିଯିବ ତାଙ୍କୁ, ହେଲା। ତାହେଲେ ସରି, ଏଠି ହେଲା 12 ଜଣ 20 ଦିନରେ କରନ୍ତି, ତ ଜଣେ କଲେ କ'ଣ ତାକୁ 12 ଦିନ 12 ଗୁଣା ବେଶୀ ଲାଗିଯିବ, ତ 12 ଏଠି ଗୁଣ ନେଇଯିବ 20 ସହିତ। ଏଠି କ'ଣ 15 ଜଣ 20 ଦିନରେ କରନ୍ତି, ଜଣେ କଲେ କ'ଣ ତାକୁ 20 ଦିନରୁ ପୁଣି 15 ଗୁଣା ବେଶୀ ଲାଗିଯିବ। ତାହେଲେ କେତେ ହେଇଗଲା ଏଇଟା? 30 ଦିନରେ, ହେଲା, 30 କହୁଛି, 300 ଦିନରେ ହେଲା। 20 ଗୁଣନ 15 ହେଲା 300। ତାହେଲେ ଏକ ଜଣ ମହିଳା ଶ୍ରମିକ ଏକ ଦିନରେ, ଏକ ଦିନର କାମ, ମହିଳା ଶ୍ରମିକର ଏକ ଦିନର କାମ କେତେ ହେଇଯିବ ତାହେଲେ? 1 ବିଭକ୍ତ 300 ଅଂଶ ହେଲା।
ଏବେ ଦେଖନ୍ତୁ, ହେଲା, ଏଇଟା ଏତିକି ଆସିଯିବ। ତାହେଲେ ଏକ ଜଣ ପୁରୁଷ ଶ୍ରମିକର ଏକ ଦିନର କାମ ହେଲା ଏତିକି, ଆଉ ଏକ ଜଣ ମହିଳା ଶ୍ରମିକର ଜଣଙ୍କର ଏତିକି ହେଲା। ଏବେ ସେ କହିଛି କ'ଣ, ଯଦି ସେଇ କାମଟି କରିବା ପାଇଁ 8 ଜଣ ପୁରୁଷ ଶ୍ରମିକ ଆଉ 10 ଜଣ ମହିଳା ଶ୍ରମିକ ନିଯୁକ୍ତ ହୁଅନ୍ତି, ହେଲା, ତାହେଲେ ଜଣେ ମହିଳା ଶ୍ରମିକ ଏତିକି ଅଂଶ କରୁଛନ୍ତି, ତାହେଲେ 10 ଜଣ ମହିଳା ଶ୍ରମିକଙ୍କର ହେଲା, 10 ଜଣ ଯେତେବେଳେ ମହିଳା ଶ୍ରମିକ ହେଇଯିବ, ଏକ ଦିନର କାମ କେତେ ହେଇଯିବ? ତାଙ୍କର କାମ ହେଇଯିବ କ'ଣ? 10 ଗୁଣନ 1 ବିଭକ୍ତ 300, ତ କେତେ ହେଲା? 1 ବିଭକ୍ତ 30 ଅଂଶ ହେଲା। ସେମାନେ କ'ଣ କରିବେ? ଗୋଟେ ଦିନରେ ସେ କାମଟା 1 ବିଭକ୍ତ 30 ଅଂଶ କରିବେ। ଆଉ ଏଠି ଏକ ଜଣ ପୁରୁଷ ଶ୍ରମିକ ଗୋଟେ ଦିନରେ ଏତିକି କାମ ହେଇଥିଲା ନା, କିନ୍ତୁ ଏଠି ଯଦି 8 ଜଣ ଯେଉଁଟା ମିଶିକି କରିବେ, ଯଦି ସେଇଟା ବାହାର କରୁଛି, ତାହେଲେ 8 ଜଣ ପୁରୁଷ ଶ୍ରମିକ ଏଠି କେତେ କରିବେ? 8 ଜଣ ଶ୍ରମିକଙ୍କର ଏକ ଦିନର କାମ କେତେ ହେଇଯିବ? 8 ଗୁଣନ 1 ବିଭକ୍ତ 240। ତାହେଲେ ଏଗୁଡ଼ା କେତେ? 1 ବିଭକ୍ତ 30 ଅଂଶ ହେଲା। ଏହା କ'ଣ ୟା ପାଇଁ ହେଲା। 8 ଜଣ ପୁରୁଷ ଶ୍ରମିକ ଏକ ଦିନରେ କେତେ କାମ କରିବେ? ଏକ ଦିନର କାମ ହେଇଯିବ 8 ଗୁଣନ 1 ବିଭକ୍ତ 240 ହେଲା। ଜଣଙ୍କର ଯେତିକି ସେଥିରେ 8 ଗୁଣନ ହେଇଯିବ, ୟାର 1 ବିଭକ୍ତ 30 ଆସିଲା। ଏବେ କ'ଣ କରିବା? ଏବେ ଯଦି 8 ଜଣ ପୁରୁଷ ହେଲା, ପୁରୁଷ ଓ 10 ଜଣ ମହିଳା ଶ୍ରମିକଙ୍କର, ସେମାନେ ମିଶିକି କରୁଛନ୍ତି ନା, ତ ଗୋଟେ ଦିନର କାମ କେତେ କରୁଛନ୍ତି ସେଇ ହିସାବରେ କେତେ ଦିନ କାମ ସରିବ ଆମେ ବାହାର କରିପାରିବା ହେଲା। ମହିଳା ଶ୍ରମିକଙ୍କର ମିଳିତ, ମିଳିତ ମାନେ ମିଶିକି ହେଲା, ମିଳିତ ଏକ ଦିନର କାମ କେତେ ହେଇଯିବ? ଏକ ଦିନର ମାନେ ଏଇ ଦୁଇ ଜଣ ଯେତେବେଳେ ମିଶିଯିବେ ସେତେବେଳେ କ'ଣ ହେବ? ଏକ ଦିନର ଯେଉଁ କାମଟା ଏମାନଙ୍କର ଏଠି ହେଉଥିଲା କ'ଣ 1 ବିଭକ୍ତ 30 ଅଂଶ, ଆଉ ଏଠି ହେଉଥିଲା 1 ବିଭକ୍ତ 30 ଅଂଶ। ଦୁଇ ଜଣ ମିଶିଯିବେ ଯେତେବେଳେ କ'ଣ ହେବ? ଏଇ 1 ବିଭକ୍ତ 30 ପୁଅ ପିଲାଙ୍କର ଯେଉଁଟା ଥିଲା ଏଇଟା, ଆଉ ଝିଅ ପିଲାଙ୍କର ଯେଉଁଟା ଥିଲା ହେଲା ଏଇଟା ଆଉ ଏଇଟା ମିଶିଗଲା। ତାହେଲେ କେତେ? 1 ବିଭକ୍ତ 30 ଆଉ 1 ବିଭକ୍ତ 30 ଯୋଗ ହେଇଗଲା। ତାହେଲେ ଦୁଇଟା ସମାନ ଜିନିଷ ଯେତେବେଳେ ଯୋଗ ହୁଏ ତାହେଲେ କ'ଣ ହୁଏ? ଦୁଇରେ ଗୁଣନ ହେଇଯାଏ ହେଲା। ତ 2 ଯୁକ୍ତ 2 କ'ଣ ହୁଏ? 2 ଦୁଣେ 4 ହେଲା। ତ ଏଇଟା କେତେ ହେଇଗଲା? 15 କଟିଯିବ, 1 ବିଭକ୍ତ 15 ଅଂଶ। 1 ବିଭକ୍ତ 15 ଅଂଶ ସେମାନେ କ'ଣ କରୁଛନ୍ତି? ଗୋଟେ ଦିନରେ କରୁଛନ୍ତି। ତାହେଲେ ପୁରା କାମଟା କେତେ ଦିନ ସାରିବେ? ପୁରା କାମଟା କେତେ ହେଇଯାଏ? କାମଟି କରିବାକୁ 8 ଜଣ ପୁରୁଷ ଓ ମହିଳା 12, ସରି, 10 ଜଣ ମହିଳା ଶ୍ରମିକଙ୍କୁ ଲାଗୁଥିବା ସମୟ କେତେ ହେଇଯିବ? ସମୟ ହେଇଯିବ 1 ବିଭକ୍ତ 1 ବିଭକ୍ତ 15। ତାହେଲେ କେତେ ହେଇଗଲା? 1 ଗୁଣନ 15 ବିଭକ୍ତ 1 ସମାନ କେତେ ହେଲା? 15 ଦିନ ହେଲା। ତାହେଲେ କେତେ ଦିନ ସେମାନେ ଦୁଇ ଜଣ ମାନେ 8 ଜଣ ଶ୍ରମିକ, 10 8 ଜଣ ପୁଅ ଆଉ 15 ଜଣ ଝିଅ ଶ୍ରମିକ ମିଶିକି ସାରୁଛନ୍ତି ତାକୁ, ସେମାନେ 15 ଦିନ ସାରୁଛନ୍ତି ହେଲା। ଏଇ ପ୍ରଶ୍ନଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ଭଲସେ ବୁଝିଅନ୍ତୁ କ'ଣ ଲେଖା ହେଇଛି ହେଲା, କେମିତି କଲେ ଏଟାକୁ ହେଲା। ପ୍ରଥମେ କ'ଣ କଲେ ଆମେ? କ'ଣ 12 ଜଣ ଯେତେବେଳେ କରୁଥିଲେ 20 ଦିନ ସାରୁଛନ୍ତି, ତ ଜଣେ କଲେ ସେଟା କେତେ ଦିନ ସାରିବେ ସେଇ ହିସାବରେ ଜଣଙ୍କର ଗୋଟେ ଦିନର କାମ ଆମେ ବାହାର କଲୁ। ତ ଜଣଙ୍କର ଗୋଟେ ଦିନର କାମରୁ ଆମେ 8 ଜଣଙ୍କର ଗୋଟେ ଦିନର କାମ ଆମେ ବାହାର କଲୁ। କ'ଣ ପାଇଁ ସେ 8 ଜଣ ପଚାରିଛି ସେଥିପାଇଁ ହେଲା। ତାପରେ ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ ହେଲା? ସେମାନେ 20 ଦିନରେ 15 ଜଣ ମିଶି କରନ୍ତି, ଜଣେ କେତେ ଦିନରେ କରିବେ, ତ ସେଇ ହିସାବରେ ଜଣଙ୍କର ଗୋଟେ ଦିନର କାମ ବାହାର କଲୁ। ତ 10 ଜଣ ମହିଳା ଶ୍ରମିକଙ୍କର ଗୋଟେ ଦିନର କାମ ବାହାର କଲୁ। ଏବେ ଯେଉଁ 8 ଜଣ ମହିଳା ଶ୍ରମିକ, ପୁରୁଷ ଶ୍ରମିକ ଆଉ 10 ଜଣ ମହିଳା ଶ୍ରମିକଙ୍କର ମିଳିତ କାମଟାକୁ ଆମେ ବାହାର କରିବା। କ'ଣ କରିବା? ଏଇ ଯେଉଁ ଅଂଶ ଗୁଡ଼ା ବାହାରିଛି ହେଲା 1 ବିଭକ୍ତ 30 ଆଉ ଏଠି ବି 1 ବିଭକ୍ତ 30, ତାକୁ ଯୋଗ କରିଦେଲୁ ହେଲା, ଆସିଲା କେତେ? 1 ବିଭକ୍ତ 15। ତେବେ ଏବେ କ'ଣ ଗୋଟେ ଦିନର କାମ ଆମେ ବାହାର କରିବା ଜାଣିଛୁ, 1ରୁ କ'ଣ କରୁ? ବିଭକ୍ତ କରିଦେଉ ହେଲା ଯେତିକି ଏକ ଦିନର କାମଟା। ତାହେଲେ ଆମର ଆସିଗଲା କେତେ? 15 ଦିନ। ଅତଏବ ଲେଖିବା କ'ଣ? 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ମିଶି କେତେ 15 ଦିନରେ ସେ କାମଟିକୁ ଶେଷ କରିବେ, ସେହି କାମଟିକୁ ଶେଷ କରିବେ। ଉତ୍ତର ଆସିଗଲା ଆମର। ଆଚ୍ଛା, ୟା ପରେ ଦେଖନ୍ତୁ ସେ କ'ଣ କହିଛି। ସେ କହୁଛି ଯେ ଆମେ କୋଣାର୍କ ମନ୍ଦିର ବିଷୟରେ ଶୁଣିଛେ, ଯଦି ନ ଦେଖିଛେ ବି, ବହୁତ ଜଣ ଦେଖିନଥିବେ ଯଦି ବି, ହେଲା, କିନ୍ତୁ ଶୁଣିଛୁ ଆମେ, ତା ବିଷୟରେ ପଢ଼ିଛୁ ଯେ 1200 ଶ୍ରମିକ 12 ବର୍ଷରେ କାମ କରିଥିଲେ, ହେଲା। ତାହେଲେ ସେ ପଚାରୁଛି କ'ଣ, ସେ ପ୍ରଶ୍ନଟା ଦେଖନ୍ତୁ, ହେଲା। କୋଣାର୍କ ମନ୍ଦିର ବିଷୟରେ ଯେଉଁ କହୁଛି, ହେଲା, କୋଣାର୍କ ମନ୍ଦିର। ତାହେଲେ ଏଇଟା ଦେଖିକି ଆପଣ କରିପାରିବେ କ'ଣ, ଚଳନ ପକେଇକି, ହେଲା। ଯଦି ସେ କହୁଛି 1200 ଶ୍ରମିକ, ହେଲା, 12 ବର୍ଷ, ତାହେଲେ କହୁଛି 4 ବର୍ଷରେ କେମିତି ସାରିଥାନ୍ତା, ହେଲା, କେତେ ଦିନ ଲାଗିଥାନ୍ତା, ହେଲା। ତାହେଲେ ଆମେ ଜାଣିଛୁ କ'ଣ, ଏଇଟା ଗୁଣନ ହେବନି, ଏଇଟା ସବୁବେଳେ ସମାନ ଆସିବ। କ'ଣ ପାଇଁ? ଯେତେ ଶ୍ରମିକ ସେତେ କମ୍ ସମୟ, ଯେତେ ବେଶୀ କମ୍ ଶ୍ରମିକ ସେତେ ବେଶୀ ସମୟ, ହେଲା। ତାହେଲେ 12ରେ 12 ଗୁଣ ହେଲେ କେତେ? 1440 ଆସୁଛି। 12 12 6 44 ଆଉ ଦୁଇଟା ଶୂନ ଡାହାଣକୁ, ହେଲା। ତାହେଲେ 4 ବର୍ଷ ଯଦି ଶେଷ ହେଇଥାନ୍ତା, କେତେ ବର୍ଷ ସମୟ ଲାଗିଥାନ୍ତା? ଏଠି 144ରୁ 4ଟାକୁ ହରଣ କରିଦେବା, ସିଧା କରିପାରିବି, ନହେଲେ ଆମେ ଜାଣିଛୁ କ'ଣ, ଏଇଟା ପ୍ରତିଲୋମୀ ଚଳନରେ ଅଛି, ହେଲା। ପ୍ରତିଲୋମୀ ଚଳନ, ଯଦି ଶ୍ରମିକ ସଂଖ୍ୟାଟାକୁ ଏକ୍ସ ନେଇଗଲୁ ଆଉ ବର୍ଷ ସଂଖ୍ୟାଟାକୁ ୱାଇ ନେଇଗଲୁ, ତାହେଲେ କ'ଣ ହେଇଗଲା? ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ। ତାହେଲେ 1200 ଗୁଣନ 12 ସମାନ ଏକ୍ସ ଟୁ ଗୁଣନ 4। ତାହେଲେ 200 ଗୁଣନ 12 ବିଭକ୍ତ 4 ସମାନ ଏକ୍ସ ଟୁ। ତାହେଲେ ଆସିଗଲା କେତେ? 3 କୋଟି ତା 12 ତିରି 36, ଏକ୍ସ ଟୁ ଆସିଗଲା କେତେ? 3600 ବର୍ଷ। ଏଠି ଆସିବ କ'ଣ? 3600 ଶ୍ରମିକ, ସରି, ଶ୍ରମିକ ବର୍ଷ କହୁଛି, ହେଲା, ଏତିକି ଶ୍ରମିକ। ଆଉ କ'ଣ କହୁଛି? କେତେ ବଢ଼େଇ ଲାଗିଥିଲେ 10 ବର୍ଷରେ ସେଇଟା ଶେଷ ହୋଇଥାନ୍ତା? ତାହେଲେ ସେମିତି ପକାଇ ପାରିବା, ହେଲା। କ'ଣ? ଏକ୍ସ ୱାନ୍ ୱାଇ ଟୁ, 1200 ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ, ହେଲା। ଏଇଠି ହେଲା, ତାହେଲେ କହୁଛି କ'ଣ? 1200 ଗୁଣନ 12 ସମାନ ଏକ୍ସ ଟୁ ଗୁଣନ 10 କହୁଛି, ହେଲା। ଏଠି ବର୍ଷଟାକୁ, ଏଠି 4 ବର୍ଷ ଥିଲା, ଏଠି 10 ବର୍ଷ କରିଦେଲା, ହେଲା। ତାହେଲେ 1200 ଗୁଣନ 12 ବିଭକ୍ତ 10 ସମାନ ଏକ୍ସ ଟୁ ହେଇଗଲା। ତାହେଲେ 4 ବର୍ଷ ପାଇଁ ହେଲା। ତାପରେ ଏଠି ଯଦି କହୁଛି 10 ବର୍ଷ ହେଇଥାନ୍ତା, ହେଲା, ତାହେଲେ ଉତ୍ତରଟା ସବୁବେଳେ ସମାନ ବାହାରିବ, ଆମେ ଜାଣିଛୁ, ହେଲା। କ'ଣ ପାଇଁ? ଯେତେବେଳେ ଆମେ ପ୍ରତିଲୋମୀ ଚଳନ ବ୍ୟବହାର କରୁଛୁ, ତାହେଲେ ପ୍ରତିଲୋମୀ ଚଳନ କଲେ ଏକ୍ସ ଆଉ ୱାଇଟା ଗୁଣଫଳ ଗୁଡ଼ା ସବୁବେଳେ ସମାନ ରହିବ, ହେଲା। ତାହେଲେ ୟା ପାଇଁ ବାହାର କଲେ କେତେ ଆସିବ ଆମର? 10ରୁ 10 କଟିଗଲା, 12, 1 4 4 0, ହେଲା। ଏଇଟା ହେଇଗଲା ଏକ୍ସ ଟୁ। ତାହେଲେ ଉତ୍ତର କେତେ ଆସିବ ଏଇଠି? 1440 ଗୁଣନ 10 ସମାନ ଏତିକି ଆସିଲା, ହେଲା, ଉତ୍ତରଟା ଆସିଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ବହୁତ ଲମ୍ବା ହେଇଗଲା, କିନ୍ତୁ ଏଇ ପ୍ରଶ୍ନ ଗୁଡ଼ା ଟିକେ ସମୟ ନିଏ। ଯେତେବେଳେ ଆପଣ ଅଭ୍ୟାସ କରି କରି ଯେତେବେଳେ ଅଭ୍ୟାସ ହେଇଯିବ ବହୁତ, ହେଲା, ବହୁତ ବହୁତ ଥର ଏଇ ମ୍ୟାଥ୍ ଗୁଡ଼ା କରିବେ, ତାହେଲେ ଆପଣ ବହୁତ କମ୍ ସମୟରେ ଏଟାକୁ କରିପାରିବେ। ମୁଁ ବୁଝିବା ପାଇଁ ବେଶୀ ସମୟ ନେଉଛି, କିନ୍ତୁ ଆପଣ ଯଦି ବୁଝିପାରିଲେ ତାହେଲେ ମୋ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆପଣ ଯଦି କମ୍ ଟାଇମ୍ରେ ନେବା ପାଇଁ ଚାହୁଁଛନ୍ତି, ମୁଁ କିଛି କରିବିନି, କାହିଁ ମୁଁ ତ ଆପଣଙ୍କୁ ବୁଝେଇବି, କରିବାର ତ ଆପଣଙ୍କୁ କରିବାର ଅଛି। ସେଥିପାଇଁ ଆପଣ ଯେତେ ଥର ଅଭ୍ୟାସ କରିବେ, ସେଟାକୁ ଅଭ୍ୟାସ କରି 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 ସମୟଟାକୁ ଟିକେ କମ୍ କରିବେ, ହେଲା। କ୍ଲାସ୍ଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।